ସ୍ଥାନୀୟ ବିଧାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। କେଉଁଝର ଜିଲ୍ଲା ଏକ ଖଣି ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ଯୋଡ଼ା ଖଣି ମଣ୍ଡଳ। ଏହି ଅଞ୍ଚଳରେ ଚାଷବାସ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବା ବେଳେ ଏଠାକାର ଆଦିବାସୀଙ୍କ ମୁଖ୍ୟ ଜୀବନ ଜୀବିକା ଭାବରେ ଗାଡ଼ି ଦ୍ୱାରା ଖଣିଜ ପଦାର୍ଥ ପରିବହନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଜଜାଙ୍ଗ ଲୌହ ଖଣିଟିକୁ ନୂଆ କରି ହତେଇଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ପରିବହନ ମୂଲ୍ୟ ହ୍ରାସ କରାଯାଇଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ ଏବଂ ପୂର୍ବରୁ ଡିଜେଲ ମୂଲ୍ୟ 90 ଟଙ୍କା ଥିବାବେଳେ ଯୋଡ଼ା ଟ୍ରକ୍ ମାଲିକ ସଂଘ ସହ ଚୁକ୍ତି କରି ପରିବହନ ମୂଲ୍ୟ ଟନ୍ ପିଛା 383 ଟଙ୍କା ସ୍ଥିର କରାଯାଇଥିବା ବେଳେ ଏବେ ଡିଜେଲ ମୂଲ୍ୟ 100 ଟଙ୍କା ପାର ହୋଇଥିବା ଜଣାପଡ଼ିଛି। ଏପରି ସ୍ଥଳେ କୌଣସି ନୋଟିସ୍ ଜାରି ନକରି କମ୍ପାନୀ ପରିବହନ ମୂଲ୍ୟ ଟନ୍ ପିଛା 320 ହ୍ରାସ କରିଥିବାରୁ ଏହାର ବିରୋଧ କରି ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ଗାଡ଼ି ମାଲିକ, ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ପରିବାର ଖଣି ସମ୍ମୁଖରେ ଆନ୍ଦୋଳନ କରୁଥିବା ନେଇ ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନ ସମୟରେ ଚମ୍ପୁଆ ବିଧାୟିକାଙ୍କ ଇଙ୍ଗିତରେ ଉକ୍ତ ମହିଳାଙ୍କ ସମେତ ଏହାର ନେତୃତ୍ୱ ନେଉଥିବା ଯୋଡ଼ା ଯୁବ ସମ୍ପାଦକ ସତ୍ୟାନନ୍ଦ କାରୁଆଙ୍କୁ ଅତର୍କିତ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମହିଳା ଓ ଟ୍ରକ୍ ମାଲିକମାନେ ସିଧାସଳଖ ଭାବରେ ଚମ୍ପୁଆ ବିଧାୟକଙ୍କୁ ଆକ୍ଷେପ କରିଛନ୍ତି। ଚମ୍ପୁଆ ବିଧାୟକଙ୍କ ସ୍ୱାମୀ ଯେ କି ମା ଲଜିଷ୍ଟିକ୍ ନାମରେ ପରିବହନ ସଂସ୍ଥା ଚଲାଉଛନ୍ତି। ସରକାର ଗରିବ ଖଟିଖିଆମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କ ସ୍ୱାମୀ ଗରିବଙ୍କ ପେଟକୁ ଲାତ ମାରୁଛନ୍ତି ବୋଲି ସଂଘର କର୍ମକର୍ତ୍ତା ସହିତ ଶତାଧିକ ମହିଳା ଓ ପୁରୁଷ ଅଭିଯୋଗ କରିଛନ୍ତି। ପ୍ରକାଶଯୋଗ୍ୟ, ଏହି ପରିବହନକୁ ବିବାଦକୁ ନେଇ mining area truck owner association ଗତ 14 ତାରିଖରୁ ଆନ୍ଦୋଳନ ଜାରି ରଖିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଆଜି ଏହା ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯାହାକୁ ନେଇ ଅପରପକ୍ଷରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଜୁରୁଡ଼ି ଟ୍ରକ୍ ଆସୋସିଏସନର ସମ୍ପାଦକ ମହେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ ଏଭଳି ଅମାନବୀୟ କାଣ୍ଡ ଦେଖାଦେଇଛି।
ଏଇଠି ଆସିଛୁ କି ଆମର ଏ ଯେଉଁ କ'ଣ ହାଇବା ହେଲା, ଲ୍ୟାଣ୍ଡ ଟ୍ରକ୍ ହେଲା କି କିପର ହେଲା, ଏତେ କମ୍ ରେଟ୍ ଦିଆଯାଉଛି। ଏଇଥିରେ ଆମର ମାନେ ହେଲ୍ପର, ଡ୍ରାଇଭର ଦେଇକରି, ତେଲ ଦେଇକରି ଆମର କିଛି ବଞ୍ଚୁନାହିଁ। ତେଣୁ ଆଜି ଆମର ଏକତ୍ରିତ ହେଇଛୁ କି ଆମର ଉଚିତ ରେଟ୍ ଦିଆଯାଉ। ଯେମିତିକି ତେଲ ରେଟ୍ ଗଭର୍ଣ୍ଣମେଣ୍ଟ ବଢ଼ାଉଛି, କମ୍ପାନୀ ମାନକେ କହିକରି ରେଟ୍ଟା ବି ବଢ଼ାଯାଉ। ତେଣୁକରି ଆମର ହାଇବା ହେଲା, ଡମ୍ପର ହେଲା କି 12 ଚକିଆ ହେଲା, ସମସ୍ତଙ୍କୁ ରେଟ୍ ମାନେ ବଢ଼େଇ କରି ଦିଆଯାଉ। ଆଉ ନହେଲେ ବନ୍ଦ କରିବୁ, ବନ୍ଦ ରହିବ। ଯେବେ ରେଟ୍ ବଢ଼ିବ ତାପରେ ଖୋଲିବ, ତାପରେ ଚାଲିବ।
ଠିକ୍, ଆପଣ ପୂର୍ବରୁ ଏଇ କ'ଣ ଷ୍ଟ୍ରାଇକ୍ ଥିଲା, ତାପରେ ଫେର ଆଉଥରେ ପୁନର୍ବାର ଚାଲିଲା ବୋଲି ଯାହା କହୁଛନ୍ତି, କିଏ ଚଲାଉଥିଲା?
ସେଇଟା ଆଜ୍ଞା ଜବରଦସ୍ତ। ସେଇଟାକୁ ସେମାନେ କମ୍ ରେଟ୍ ମାନେ କମ୍ପାନୀ ସହିତ ସେମାନେ ଲାଇନ୍ ଅପ୍ କରି, ବୁଝିପାରିଲେ, ଲାଇନ୍ ଅପ୍ କରି କରି ସେମାନେ କିଛି ଲେଡ଼ିସ୍ ଆଣିକରି ଜବରଦସ୍ତ ଚଲାଉଛନ୍ତି। ଏମିତି ହୁଏନି, ଆଉ ଏମିତି ଆମେ ଚଲେଇତେ ଦେବୁନି।
କିଏ ଏମିତି କିଏ?
ସେଇଟା ଚଲାଉଛନ୍ତି ମହେନ୍ଦ୍ର ମହାନ୍ତି ମାନେ।
କ'ଣ ଟ୍ରାନ୍ସପୋର୍ଟ?
ଭୁବନେଶ୍ୱର ଜଲହରି ଟ୍ରାନ୍ସପୋର୍ଟ।
ଆଚ୍ଛା, ଆଉ ଗୋଟେ ଥିଲା ଯେ କି ମା ଟ୍ରାନ୍ସପୋର୍ଟ ବୋଲି କିଏ, ମା ଲଜିଷ୍ଟିକ୍ ବୋଲି କିଏ ଜଣେ କରୁଛନ୍ତି ଟ୍ରାନ୍ସପୋର୍ଟ କହୁଛନ୍ତି।
ମା ଲଜିଷ୍ଟିକ୍, ହଁ, କରୁଛନ୍ତି।
କିଏ, କାର?
ସେ ମା ଲଜିଷ୍ଟିକ୍ଟା ହେଲା ଇଏର, ବଡ଼ବିଲର।
ସିଏ ବି କରୁଛି ଟ୍ରାନ୍ସପୋର୍ଟ?
ହଁ।
ତ ଆପଣଙ୍କ
ସେମିତି ସେମାନେ ଜବରଦସ୍ତ ମାନେ କମ୍ପାନୀ ସହିତ ସେମାନେ ଲାଇନ୍ ଅପ୍ କରିଛନ୍ତି, ଠିକ୍ ରେଟ୍ ନେବେ, ବୁଝିପାରୁଛନ୍ତି? ଠିକ୍ ରେଟ୍ ନେବେ, ସେମାନେ ଲାଇନ୍ ଅପ୍ କରିଛନ୍ତି। ଆଉ ସେମାନେ ଜବରଦସ୍ତ ମାନେ ଝାମେଲା ଉପରକୁ ଯାଉଛନ୍ତି, ଲେଡ଼ିସ୍ ଆଣି କରି ଚଲେଇବୁ, ଏଇ କରିବୁ, ସେଇ କରିବୁ। ଏମିତି ଦାଦାଗିରି ହୁଏ ନା। ଆମର ବି ଗାଡ଼ି ଅଛି, ଆମର ବି ଗାଡ଼ି ଅଛି। ଆମର ଗାଡ଼ି କାହିଁ ଛିଡ଼ା ହେଇକି ରହିଛି? ସେମାନେ କାହିଁକି କମ୍ ରେଟ୍ରେ ଚଲେଇବେ? ତେଣୁ ଆମେ କମ୍ ରେଟ୍ରେ ଚଲେଇକି କାହାକୁ ଦେବୁ ନାହିଁ, ଆମେ ବି ଚଲେଇବୁ ନାହିଁ।
ଯଦି ଆପଣଙ୍କ ଡିମାଣ୍ଡ ନ ପୂରଣ ହୁଏ ତାହେଲେ କ'ଣ କରିବେ?
ନ ପୂରଣ ହେଲେ ସବୁଦିନ ପାଇଁ ବନ୍ଦ ରହିବ, ଆମେ ଚଲେଇତେ ଦେବୁ ନାହିଁ, କୌଣସି ଟ୍ରାନ୍ସପୋର୍ଟ ନାହିଁ।
ତ ଏଇ ତ ଦେଖୁଛୁ ଆମେ, ତ ପରିବହନ ତ ଚାଲିଛି ଏମିତି କରି।
ସବୁଦିନ ପାଇଁ ବନ୍ଦ ରହିବ, ନା ସେ ଟ୍ରାନ୍ସପୋର୍ଟ ଚଲିବ ନା ଆମ ଟ୍ରାନ୍ସପୋର୍ଟ ଚଲିବ।
ତ ଏବେ ପରିବହନ ଟୋଟାଲ ଠପ୍ ଅଛି?
ହଁ, ଏବେ ଠପ୍ ଅଛି, ଚାଲିଛି, ବନ୍ଦ କରିଛୁ, କରିବୁ। ଜବରଦସ୍ତ ଚଲେଇଲେ ବି ଆମେ ବି ଜବରଦସ୍ତ ବନ୍ଦ କରିବୁ।
ଠିକ, କିଛି ମହିଳା କହୁଥିଲେ ଯେ କି ନାଇଁ, ବିଧାୟକଙ୍କ ଏଠି ହାତ ଅଛି ସିଏ।
ଏକଦମ 100% ବିଧାୟକର ହାତ ଅଛି।
ତାଙ୍କର କ'ଣ ଭୂମିକା?
କ'ଣ ଭୂମିକା? ଆଜି ଆପଣଙ୍କର ଲାଇସେନ୍ସରେ କାମ ଦେଉଛି, ଆପଣଠୁ 5 ଟଙ୍କା ସିଏ କମିଶନ ନେବ। ସିଏ ଦେଖାଇନି ହେଉଛି, କିନ୍ତୁ କମିଶନ ନେଉଛି।
କିଏ, ତା ନାଁ କ'ଣ?
ସିଏ ହେଲା ମୀନାକ୍ଷୀ ମାହାତ।
କ'ଣ କହୁଛନ୍ତି ସିଏ?
ଆରେ କମିଶନ ନେଉଛି, କମିଶନ ନେଇକରି ସେ ଚଲା କରାଉଛି। ମାନେ ଏମଏଲଏ ରହିଯାଇଛି, ଏମଏଲଏକୁ ଆମେ ଭୋଟ ଦେଇନି, ଏମଏଲଏ ପାଇଁ ଆମେ ଲଢ଼ି ନାହିଁ। ଆମର ପେଟ ପାଟଣାରେ ସେ ଲାତ ମାରୁଛି, ସବୁଥିରେ ଏମଏଲଏ ଲାତ ମାରୁଛି। ଏମିତି ନାଇଁ କି ଗୋଟେ PDS କରୁଥିଲି ମୁଁ।
ଜଜାଙ୍ଗ ଖଣିର JSW ଆମର ମାଇନ୍ସ ଓନର୍, ସେଠୁ ଆମର 3 ମାସ ହେଲା କାମ ନଥିଲା। ବର୍ତ୍ତମାନ ଗୋଟେ କାମ ଆସିଛି ଆମର JSWରୁ BRPL, ଯାହା ଆମର 90 ଟଙ୍କା ରେଟ୍ ଥିବା ସମୟରେ, ଡିଜେଲ ରେଟ୍ 90 ଟଙ୍କା ସମୟ ଥିବା ସମୟରେ ଆମର ସେ ରେଟ୍ଟା ଥିଲା, ମାଟୁଆ ଯାହା ଫାଇନାଲ୍ କରିଥିଲା 383 ଟଙ୍କା। ବର୍ତ୍ତମାନ 98ରୁ 99 ଟଙ୍କା ଡିଜେଲ ହେଲାଣି, 98ରୁ 99 ଟଙ୍କା ଡିଜେଲ ହେଲାଣି। ସେଇ ହିସାବରେ ସେ ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ରେଟ୍ 320 ଟଙ୍କା କରିଦେଇଛନ୍ତି। ତା ଉପରେ ସେ ବାହାର ଗାଡ଼ିକୁ ଲୋଡ଼୍ ଦେଉଛନ୍ତି। ଆମ ଲୋକାଲ୍ ଗାଡ଼ିକୁ ମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ମାଟୁଆ ଗାଡ଼ି ଯାଉଛନ୍ତି, ସେତେବେଳେ ସେମାନେ କହୁଛନ୍ତି ଗାଡ଼ି ଆମର ଟ୍ୟାଗ୍ ହେଉନି କିମ୍ବା କୌଣସି ଇଏ କରିକି ଆମକୁ ଡିଓ ଫିଓ ବି ଦେଉନାହାନ୍ତି। ଆଉ ଗୋଟେ ପ୍ରଥମ କଥା ହେଲା, ଆମେ ଯେତେବେଳେ ଯାଇଥିଲୁ JSWର ମାଇନ୍ସକୁ, ସିଏ ଆମେ ସେଠି ଗାଡ଼ି ମାନେ ବାହାର ଗାଡ଼ି ଆଉ ରେଟ୍ ପାଇଁ ଆମେ ଆମ ଗାଡ଼ି ବନ୍ଦ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ଯେ ଷ୍ଟ୍ରାଇକ୍ କରିବା ସମୟରେ ସେ ଆମର ଅଛନ୍ତି ମହେନ୍ଦ୍ର ମହାନ୍ତି, ଯିଏ ଜଲହରୀ ଟ୍ରାନ୍ସପୋର୍ଟର ଓନର୍, ଆଉ ସିଏ ବି JTAର ପ୍ରେସିଡେଣ୍ଟ। ସିଏ ତାଙ୍କର କ'ଣ କଲେ, ତାଙ୍କ ଲୋକାଲ୍ ସେଠିକା ପିଲା ଆଉ ଏବଂ ତାଙ୍କ ଷ୍ଟାଫ୍ ପଠେଇକି ଆମ ପିଲାଙ୍କୁ ଧମକା ଧମକି କରିକି ସେ ଜୋର ଜବରଦସ୍ତି ଗାଡ଼ି ଲୋଡ଼୍ କରାଇଲେ। ସେକେଣ୍ଡ, ତାପରେ ଆମେ ପ୍ରଶାସନର ପାଖକୁ ଯାଇଥିଲୁ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାଇଥିଲେ ପ୍ରଶାସନ ପାଖକୁ। ପ୍ରଶାସନ କହିଲେ ଆପଣ ଯାଇକି BRPL ଏବଂ JSW ସାଙ୍ଗରେ ଡାଇରେକ୍ଟ କଥା ହୁଅନ୍ତୁ। କଥା ହେବା ଭିତରେ ଆମେ 3 ଦିନ ତାଙ୍କୁ ଛାଡ଼ିଦେଲୁ। ସେମାନେ କହିଲେ 2 ଘଣ୍ଟା କି 5 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଜଣାଉଛୁ। ଯେହେତୁ ସେମାନେ ଜଣାଇଲେନି, ଆମେ ପୁନର୍ବାର କାଲି 18 ତାରିଖ ଦିନ ଆମେ ଯାଇକି ପୁଣି ଷ୍ଟ୍ରାଇକ୍ ସେଠି ବସିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ଆମକୁ ଅସୁବିଧା ହେଉଛି ଯେ ରେଟ୍ ନହେଲେ ଆମେ ଗାଡ଼ି ଚଲେଇ ପାରିବୁନି। ଯେହେତୁ ଆମେ ଲୋନ୍ କରିକି ଗାଡ଼ି କରିଛୁ, ସେ ଯେଉଁ ରେଟ୍ ଦେଉଛନ୍ତି କୌଣସି ଗାଡ଼ିବାଲାକୁ ପୋଷେଇ ନାହିଁ, କେହି ଘର ଚଳେଇ ପାରିବେନି।
ଯେଉଁ ରେଟ୍ଟା ଦେଉଛି ମାତ୍ର 500 ଟଙ୍କା ବସିବ ଗୋଟେ ଗାଡ଼ି ମାଲିକ ଗୋଟେ ଟ୍ରିପ୍।
ତଥାପି ବଞ୍ଚିବନି।
ମୋ ନାମ ବିଶ୍ୱନାଥ ମୋଦକ, ମୁଁ ଯୋଡ଼ା ବାସିନ୍ଦା। ମୁଁ ମାଟୁଆର ଗୋଟେ ମେମ୍ବର। ଏତେ ଯେତେ ଭାଇମାନେ ସମସ୍ତେ ଗୋଟେ ମାଟୁଆର ମେମ୍ବର ଅଛି। ଆମର ମୁଦ୍ଦା ଏହି ଅଛି କି ବର୍ତ୍ତମାନ ରୁମଟାରେ ବହୁତ ମୁସ୍କିଲରେ 3 ମାସ ପରେ କାମ ଗୋଟେ ଆସିଛି, କାମ ଥିଲା ନାହିଁ। କିନ୍ତୁ ଏଇନା ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟିଂ କରୁଛି, ଦୁଇଟା ଟ୍ରାନ୍ସପୋର୍ଟିଂ, ଗୋଟେ ହେଲା ଜଲହରି ଆଉ ଗୋଟେ ହେଲା ମା ଲଜିଷ୍ଟିକ୍। ଏଇ ଦୁଇ ଜଣ ଦାଦାଗିରି କରି ଟ୍ରାନ୍ସପୋର୍ଟିଂ କରୁଛି। ଦାଦାଗିରି ଏଇଟା ହେଉଛି କି ସେମାନେ ମନଫୁଲି ରେଟ୍ ଦେଉଛନ୍ତି। ଆଗରୁ ଥିଲା 183 ଟଙ୍କା ରେଟ୍, କିନ୍ତୁ 383 ଟଙ୍କା, କିନ୍ତୁ ବର୍ତ୍ତମାନ 320 ଟଙ୍କା, 300 ଟଙ୍କା ରେଟ୍ ଦେଉଛନ୍ତି।
ଏ ଯେଉଁ କହୁଛନ୍ତି ଆପଣ ଦାଦାଗିରି କରୁଛନ୍ତି, କିଏ ସେ, କିଏ ଦାଦାଗିରି କରୁଛନ୍ତି?
ଗୋଟେ ହେଲା ମହେନ୍ଦ୍ର ମହାନ୍ତି, ଯେଉଁ ଆମର ଲେବର ୟୁନିୟନର ଲିଡର ଅଛି। ଆଉ ଗୋଟେ ରହିଲା ଆମର MLAର ସ୍ୱାମୀ, MLA ଯେଉଁ ଅଛି ଆମର ବର୍ତ୍ତମାନ, ତାଙ୍କ ସ୍ୱାମୀ ଭକ୍ତ ମହାନ୍ତ। ଆଉ ତାଙ୍କର ଦାଦାଗିରି। ଆଉ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ହେଲାନି, ଯେଉଁ ଜିନିଷଟା କେବେ ହେଇନାହିଁ, ବର୍ତ୍ତମାନ ଏମାନେ ଲେଡ଼ିଜ୍ ପୂରେଇ କରି ମାଇନ୍ସରେ ଲେଡ଼ିଜ୍ ପୂରେଇ କରି ଲେଡ଼ିଜ୍କେ ଦେଇକରି ଦାଦାଗିରି କରି ମାଇନ୍ସ ଚଲାଉଛନ୍ତି। ଆମେ ମନା କଲା ପରେ ବି ଆମର କଥା ଶୁଣୁନାହାନ୍ତି। ଆମେ 2-3 ଥର ମନା କଲେ ଆମକୁ ରେଟ୍ ଦିଆଯାଉ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ବାସ୍, ଏଇଟା ହିଁ ମୋର କହିବାର ଅଛି କି ଆମକୁ ରେଟ୍ ଦିଆଯାଉ। ଅନୁରୋଧ ଅଛି MLAକୁ କି ଆମର କଥାଟା ଶୁଣିକରି ଆମକୁ ରେଟ୍ ଦିଆଯାଉ। ଆମ ପାଇଁ, ଗାଡ଼ି ମାଲିକ ପାଇଁ ଟିକେ ଭାବେ। ଗାଡ଼ି ମାଲିକ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ଘର
ପରିଚୟଟା ଟିକେ ଦେବେ।
Chaturbhuj Palei, mining area truck owner association ସଭାପତି।
ଆଜି ଯେଉଁ ଆପଣ ପ୍ରେସମିଟ୍ ଡାକିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆଜି ଏ ଯେଉଁ ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯୋଡ଼ା ଏକ ଖଣି ପ୍ରଭାବିତ ଅଞ୍ଚଳ। ଏଠିକାର ଚାଷବାସ କହିଲେ କେବଳ ଖଣିକୁ ନେଇକି ବୁଝାଏ। ଆଉ ଆମର ଯୋଡ଼ା ଏରିଆର ସମସ୍ତ ପ୍ରାୟ ଭାଇମାନେ ସରକାରଙ୍କର ତ ନିଯୁକ୍ତି କିଛି ନାହିଁ। ଏମାନେ ତାଙ୍କର ଚାଷବାସ ଜମି ବିକ୍ରି କରି ଲୋନ୍ରେ ଗାଡ଼ି ଖଣ୍ଡେ ଖଣ୍ଡେ ନେଇ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ କି ଯେବେଠାରୁ ଏଇ ନୂତନ ଖଣି ସବୁ କାମ କାର୍ଯ୍ୟ ଆରମ୍ଭ କଲେ, ସେଇଦିନଠାରୁ ଆମର ଗାଡ଼ିବାଲାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଆସୁଛନ୍ତି। ଆମର ଏ ସଂଘ 93 ମସିହାରୁ କାର୍ଯ୍ୟକାରୀ କରି ଆସୁଛି। ଏଥିରେ ଆମର ପାଖାପାଖି ଛୋଟ ବଡ଼ ମିଶାଇ 5000 ଉର୍ଦ୍ଧ୍ୱ ଟ୍ରକ୍ ରହିଛନ୍ତି ଏବଂ 3200ରୁ 3200 ଗାଡ଼ି ମାଲିକ ରହିଛନ୍ତି। ଏହି 3200 ଗାଡ଼ି ମାଲିକ ତାଙ୍କର ଖଣ୍ଡେ ଖଣ୍ଡେ ଟ୍ରକ୍କୁ ଆମର ସ୍ଥାନୀୟ ଖଣିଗୁଡ଼ାରେ ପରିବହନ କାର୍ଯ୍ୟରେ ନିଯୁକ୍ତି କରି ତାଙ୍କର ପରିବାର ଚଳାଇଥାନ୍ତି। ବର୍ତ୍ତମାନ JSW ଜଜାଙ୍ଗରୁ BRPLର ଯେଉଁ ଦର ନିର୍ଦ୍ଧାରିତ ଥିଲା, ଆମର 90 ଟଙ୍କା ଡିଜେଲ ଯେଉଁ ସମୟରେ ଥିଲା, ଆମର JSW Jajang ଠାରୁ BRPLକୁ ଗାଡ଼ିର ମୂଲ୍ୟ ଥିଲା 383 ଟଙ୍କା ପର ଟନ୍। କିନ୍ତୁ ଗତ ମଙ୍ଗଳବାର ଦିନ 14 ତାରିଖ ଠାରୁ ସିଏ ଆମକୁ କୌଣସି ସୂଚନା ନ ଦେଇ 63 ଟଙ୍କା, 383ରୁ ରେଟ୍ କାଟିଦେଇ 320 ଟଙ୍କା ଆମ ଚାଲାଣ ଉପରେ ଲେଖିବାରୁ ଆମେ ମଙ୍ଗଳବାର ଦିନ ତାର ପ୍ରତିବାଦ କରିଥିଲୁ ଏବଂ ପ୍ରତିବାଦ କରି ଆମେ ଗାଡ଼ି ମଧ୍ୟ ବନ୍ଦ ରଖିଥିଲୁ। ଗାଡ଼ି ବନ୍ଦ ରଖିବା ଫଳରେ ସନ୍ଧ୍ୟା ସମୟରେ SDPO ସାର୍ଙ୍କର ଅନୁରୋଧ କ୍ରମେ SDPO sir କହିଲେ କି ଆଜି ଗୋଟେ ରାତି ଆପଣମାନେ ଛାଡ଼ି ଦିଅନ୍ତୁ, କାଲି BRPL କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମାଧାନ କରିବେ, ଗାଡ଼ି ବନ୍ଦ କରନ୍ତୁ ନାହିଁ। ଏଣୁ ତାଙ୍କୁ ସମ୍ମାନ ଦେଇ ଆମେ ସେଦିନ ଗାଡ଼ି ପୁଣି ପୁନର୍ବାର କାର୍ଯ୍ୟ କରିବା ପାଇଁ ଛାଡ଼ି ଦେଇଥିଲୁ। କିନ୍ତୁ 14
ସତ କଥା।
ପରିଚୟଟା କହିବେ?
ମୋ ନାଁ ସତ୍ୟାନନ୍ଦ କରବା, ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ।
ଏ ଯେଉଁ ଆଜି ଆପଣମାନେ ଷ୍ଟ୍ରାଇକ୍ କରିଥିଲେ ଜଜାଙ୍ଗ ମାଇନ୍ସ ସମ୍ମୁଖରେ, ଆଉ ସେଥିରେ ଆପଣଙ୍କୁ
ଆମେ ଆଜି ଷ୍ଟ୍ରାଇକ୍ରେ ଯାଇଥିଲୁ ଗାଡ଼ିବାଲାର ଉଚିତ ରେଟ୍ ନିର୍ଦ୍ଧାରିତ ପାଇଁ, ଯେଉଁଥିରେ ହାଇୱା ଆଉ ଡମ୍ପର ମାଲିକ ବଞ୍ଚିବେ। କିନ୍ତୁ ହଠାତ୍ ମଧୁ ସାହୁ ଆଉ ଗିରି ବୋଲି ଗୋଟେ ଲୋକ, ଲମ୍ବୁଗିରି ବୋଲି, ଆତର୍କିତ ଭାବେ ଆକ୍ରମଣ କଲେ 75, 100, 150 ଲୋକ ନେଇକରି, ଯାହାଫଳରେ ମୋତେ ବହୁତ ମାରପିଟ କଲେ। ଆଉ ଆମେ ସେଠୁ ଦୌଡ଼ି ସେମାନେ ହେଉଛନ୍ତି, ସେମାନେ କହିଲେ ତୁ କିଏ ମହେନ୍ଦ୍ର ମହାନ୍ତି ଏଗେନ୍ଷ୍ଟ ଆଉ MLA ବିରୁଦ୍ଧରେ ଯିବା ବାଲା କହିକି ମୋତେ ଚାର୍ଜ କଲେ।
ସେମାନେ କିଏ? କୋଉଠି MLA?
Champua MLA।
କ'ଣ ତାଙ୍କ ନାଁଟା କ'ଣ?
ମୀନାକ୍ଷୀ ମହାନ୍ତ।
ତାଙ୍କ ବିରୋଧରେ ଆପଣ ଗଲେ ବୋଲି ଆପଣଙ୍କୁ ମାଡ଼ ହେଲା?
ଆମେ କାହାରି ବିରୋଧରେ ଯାଇନୁ, ଆମେ ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ନିର୍ଦ୍ଧାରଣ ପାଇଁ ଯାଇଥିଲୁ। ଆମେ କାହାରି ବିରୁଦ୍ଧ ନାହିଁ, ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଯାଇଥିଲୁ, ଯେଉଁକି ଗାଡ଼ିବାଲା ପାଇବାର ଅଧିକାର ଅଛି, ଏ ଏରିଆରେ ମାଇନିଂ ଏରିଆରେ ତାଙ୍କର ହକ୍ ଅଛି, ସେଥିପାଇଁ ମୁଁ ଯାଇଥିଲି।
କେତେ ଲୋକକୁ ଏମିତି ମାଡ଼ ହେଇଛି?
ସେ ତ ବର୍ତ୍ତମାନ ସବୁ ଆକ୍ରମଣ ଫଳରେ ଏପଟ ସେପଟ ହେଇଯାଇଛି, ତାର ଉଚିତ ନିର୍ଦ୍ଧାରିତ କରିବା ପାଇଁ ସମୟ ଲାଗିବ।
କେମିତି?
ଆଜ୍ଞା, ଜଜାଙ୍ଗ।
ଆପଣଙ୍କୁ କୋଉଠିରେ ମାରିଲେ?
JSW।
ମହିଳା ଆକ୍ରମଣ ହେଇଛି କି?
ହଁ, ମହିଳା ଆକ୍ରମଣ, ଜେଣ୍ଟସ୍ ଆକ୍ରମଣ, ସବୁ ଆକ୍ରମଣ ହେଇଛି ଆଜ୍ଞା।
କୋଉଠି ମାରିଲେ?
ଜଜାଙ୍ଗରେ ମୋତେ ରଡ଼ରେ ମାରିଛନ୍ତି ଆଉ ବାଡ଼ିରେ ମାରିଛନ୍ତି, ଏସବୁ ମୋର ଦାଗ ରହିଛି।
ତ ଆପଣ କେସ୍ ଦେବେ ଏ ନେଇକିରି କାହା ଇଏରେ?
ନିଶ୍ଚୟ କେସ୍ ଦେବି।
କାହା ବିରୋଧରେ କେସ୍ ଦେବେ?
ମୋ MLA ବିରୋଧରେ ଦେବି, ମହେନ୍ଦ୍ର ମହାନ୍ତି ବିରୋଧରେ ଦେବି।
ଯଦି ନ ଶୁଣିବେ ତାହେଲେ କ'ଣ କରିବେ?
ଯଦି ନ ଶୁଣ କଲେ ଉପର ହାଇରିଟି ଗୋଟେ ଅଛନ୍ତି ଆମର।
ଆପଣ କ'ଣ କହୁଛନ୍ତି ଯେ ଏଇଟା ହେଉଛି ବିଜେଡ଼ିର ଦବଙ୍ଗଗିରି?
Yes, that is the ଦବଙ୍ଗଗିରି। Democracy ହିସାବରେ by the people, for the people, of the people. ଲୋକମାନଙ୍କର ଯଦି ଅଧିକାର ନିର୍ଦ୍ଧାରିତ ନ କରିପାରିବେ, ବିଜେଡ଼ିର ଦବଙ୍ଗଗିରି ମୁଁ କହିବି।
କେଉଁଝର ବେଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।